ସୁବର୍ଣ୍ଣପୁର ବନ ବିଭାଗକୁ ମିଳିଲା ବଡ଼ ସଫଳତା। ସୁବର୍ଣ୍ଣପୁର ବନ ବିଭାଗ ପକ୍ଷରୁ ଆଜି ବିପୁଳ ପରିମାଣରେ କାଠ ସାମଗ୍ରୀ ଜବତ କରାଯାଇଛି। ଏହି ଚଢ଼ାଉରେ ବଲାଙ୍ଗୀର ବନଖଣ୍ଡର କର୍ମଚାରୀମାନେ ସାମିଲ ହୋଇଥିଲେ। ଜିଲ୍ଲାର ବନିକାଠାରେ ଜଣେ କାଠ ବ୍ୟବସାୟୀ କାଠ ତିଆରି ବା ଆସବାବପତ୍ର ବେଆଇନ ଭାବେ ବ୍ୟବସାୟୀ କରୁଥିବା ବନ ବିଭାଗ ପାଖରେ ଅଭିଯୋଗ ହୋଇଥିଲା। ତେବେ ଜିଲ୍ଲା ବନ ଅଧିକାରୀଙ୍କ ନିର୍ଦ୍ଦେଶରେ ଏସିଏଫ୍ ପ୍ରଫୁଲ୍ଲ କୁମାର ଦେଉରୀଙ୍କ ନେତୃତ୍ୱରେ ଏକ ବନ କର୍ମଚାରୀଙ୍କ ଦଳ ବିନିକାର ସଞ୍ଜୟ କୁମାର ସାହୁଙ୍କ ଘର ଉପରେ ଚଢ଼ାଉ କରିଥିଲେ। ଏହି ଘଟଣାରେ କାଠ ବ୍ୟବସାୟୀ ସଞ୍ଜୟଙ୍କ ସହିତ ଅନ୍ୟ 4 ଜଣ ବ୍ୟକ୍ତିଙ୍କୁ ବନ ବିଭାଗ ଗିରଫ କରି ପଚରାଉଚରା ଜାରି ରଖିଛି। ତେବେ ନୂଆ ଭାବେ ତିଆରି ହେଉଥିବା କାଠ ସାମଗ୍ରୀ ଜବତ କରିବା ସହ କାଠ ରଖାଯାଉଥିବା ଗୋଦାମ ଉପରେ ବି ଚଢ଼ାଉ କରିଥିଲେ ବନ ବିଭାଗ। ଏତେ ପରିମାଣରେ କାଠ ବ୍ୟବସାୟୀ ହେଉଥିଲେ ହେଁ ବନ ବିଭାଗ ଏତେ ଦିନ ଯାଏ କିପରି ନୀରବରେ ରହିଥିଲା, ତାହା ଏବେ ଜନସାଧାରଣଙ୍କ ଭିତରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବନ କର୍ମଚାରୀମାନେ ସଞ୍ଜୟଙ୍କ ଘରୁ ଓ ଗୋଦାମରୁ ସମସ୍ତ କାଠ ଜବତ କରିବା ସହିତ ବେଆଇନ କାଠ କାରବାରର ଅଭିଯୋଗରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି। ଏହି ଚଢ଼ାଉରେ ଏସିଏଫଙ୍କ ସମେତ 2 ଜଣ ରେଞ୍ଜର, ଫରେଷ୍ଟର, ଫରେଷ୍ଟ ଗାର୍ଡମାନେ ସାମିଲ ହୋଇଥିଲେ।
ଦେଖନ୍ତୁ, ଆମର ଡିଏଫଓ ସାର୍ଙ୍କ ଇନଷ୍ଟ୍ରକ୍ସନରେ ଆଜି ଦୁଇ ଖଣ୍ଡ ବନଖଣ୍ଡ, ଯେଉଁଟାକି ଆମର ବଲାଙ୍ଗୀର ଫରେଷ୍ଟ ଡିଭିଜନ ଆଉ ସୁବର୍ଣ୍ଣପୁର ଫରେଷ୍ଟ ଡିଭିଜନ ମିଳିତ ସହଯୋଗରେ ଆଜି ଗୋଟେ ଜଏଣ୍ଟ ରେଡ଼୍ କରାହେଇଛି ଆମର ବିନକାରେ। ସେଥିରେ ଯେଉଁ ରେଡ଼୍ କରାହେଇଛି, ଏବେ ତ ସୁଦ୍ଧା ଆକଳନଟା ପୁରା ହେଇନି। ଆକଳନ ହେଇସାରିଲା ପରେ ଟୋଟାଲ୍ ଡିଟେଲ୍ କହିପାରିବୁ। ଆଉ ଏଥିରେ ଟୋଟାଲ୍ ଦୁଇଟା ଡିଭିଜନର ଷ୍ଟାଫ୍ ହେଇଛନ୍ତି ଆଉ 5 ଜଣଙ୍କୁ ଆରେଷ୍ଟ କରାହେଇଛି। ବାକି ଯାହା ଆମର ଫର୍ଦର ଇନଭେଷ୍ଟିଗେସନ୍ ହେଲା ଜଣାପଡ଼ିବ ଏଥିରେ କେତେ ଜଣ ଇନଭଲ୍ଭ ଅଛନ୍ତି ଆଉ ତାର କେତେ କଷ୍ଟ ହେଇପାରେ କି କେତେ ସାଇଜ୍ ସାଲ ସାଇଜ୍ ବାଲା ଡିଟେଲ୍ ଇନଫର୍ମେସନ୍ ଦେଇପାରିବ।
Bureau report, Nilachal.